ଜମି ଉପରେ ଥିବା ସମସ୍ତ ଶିକ୍ଷାନୁଷ୍ଠାନକୁ, କେବଳ ପ୍ରାଥମିକ ଏବଂ ମାଧ୍ୟମିକ କିମ୍ବା ହାଇସ୍କୁଲ ନୁହଁ, କଲେଜ ଏବଂ ୟୁନିଭର୍ସିଟି ପର୍ଯ୍ୟନ୍ତ ମଧ୍ୟ ଆମେ ସମସ୍ତଙ୍କୁ ଜମି ଦେଇ ସାରିଲୁଣି। ବାକି ଟେକ୍ନିକାଲ କାରଣରୁ ଯେଉଁଟା ବାକି ଅଛି ତାର ସମାଧାନ କରିବା ପାଇଁ ଚେଷ୍ଟା କରୁଛୁ। ଏକ ଦ୍ୱିତୀୟ ବିଷୟ ହେଲା, କେବଳ ସ୍କୁଲ ପାଇଁ, ଶିକ୍ଷାନୁଷ୍ଠାନ ପାଇଁ ପଟ୍ଟା ନୁହଁ। ଏବେ ଆମେ ନିର୍ଦ୍ଦେଶ ଦେଇଛୁ, ଯଦି ସ୍କୁଲରେ ଖେଳ ପଡ଼ିଆ ନଥିବ ଛୁଆମାନଙ୍କର, ଛାତ୍ରମାନଙ୍କର ଖେଳିବା ପାଇଁ, ତାହେଲେ ସ୍କୁଲକୁ ଲାଗିକରି ଯଦି ସରକାରୀ ଜମି ଥିବ, ଗୋଟିଏ ସ୍କୁଲକୁ 2 ଏକର ପର୍ଯ୍ୟନ୍ତ ଜମି ଖେଳ ପଡ଼ିଆ ନିର୍ମାଣ କରିବା ପାଇଁ ଦେବା ପାଇଁ ମଧ୍ୟ ନିର୍ଦ୍ଦେଶ ହେଇଛି। ଇଏ ଛୁଆମାନେ ଦେଶର ଭବିଷ୍ୟତ, ତେଣୁ ତାଙ୍କର ସ୍କୁଲ, ସେମାନଙ୍କର ଶିକ୍ଷା ଏବଂ ସେମାନଙ୍କର ଖେଳକୁଦ ଏ ବାବଦରେ ସରକାର ପ୍ରାଧାନ୍ୟ ଦେଉଛି। ସ୍ଥାୟୀ ଅଧିକାରୀ ମଧ୍ୟ ACS revenue ବର୍ତ୍ତମାନ ମେମ୍ବର ବୋର୍ଡ଼ ଅଫ୍ ରେଭିନ୍ୟୁ ଦାୟିତ୍ୱରେ ଅଛନ୍ତି। ସପ୍ତାହକୁ 2 ଦିନ ସକାଳୁ ସନ୍ଧ୍ୟା ପର୍ଯ୍ୟନ୍ତ କେସ୍ କରୁଛନ୍ତି ଏବଂ ଯେଉଁଦିନ ସେ କେସ୍ କରୁଛନ୍ତି ସେ ରିପୋର୍ଟ ମଧ୍ୟ ମୋ ପାଖରେ ଆସିକି ପହଞ୍ଚୁଛି। ଯେଉଁଟା ଗୁଡ଼ିଏ କେସ୍, ଯେଉଁଟା 30 ବର୍ଷ 40 ବର୍ଷର ପୁରୁଣା କେସ୍ ମଧ୍ୟ ନୂଆ ମେମ୍ବର ଅଫ୍ ରେଭିନ୍ୟୁ ତାର ଆଦେଶ ବାହାର କରି ସାରିଲେଣି। ତଳେ ଯେଉଁଟା ଅଛି ପ୍ରକୃତରେ କମିଶନର କୋର୍ଟ ମାନେ ଗୁଡ଼ିଏ ଜାଗାରେ ଅଛି, ସେମାନଙ୍କର କାର୍ଯ୍ୟକ୍ଷମତାର ଆମେ ସମୀକ୍ଷା କରୁଛୁ।